କ୍ଷମତାର ଛତ୍ରଛାୟାରେ ଯାଜପୁର ନେଉଳପୁର ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବାର ଫିଟୁଛି କୁମର। ବଲ୍ଲେ ବଲ୍ଲେ ଢାବାକୁ ନେଇ ଏବେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କିଏ କହୁଛନ୍ତି ଏଠି ଚାଲିଥିଲା ରଙ୍ଗଶାଳା ତ ଆଉ କିଏ କହୁଛନ୍ତି ଜମୁଥିଲା ଏଠି ମଦ ମାଂସର ଆସର। ନାମକୁ ଥିଲା ଏହା ଢାବା, କିନ୍ତୁ ବାସ୍ତବରେ ଏହା ଥିଲା ବିଜେଡି ନେତାଙ୍କର ମୌଜ ମଜଲିସର ଠିକଣା। ଆଉ ଏହି ଢାବାରେ ଚାଲିଥିଲା ବଡ଼ କେଳେଙ୍କାରୀ। ଆଉ ଏଥିରେ ସାମିଲ ହୋଇଥିଲେ ବଡ଼ ବଡ଼ ବିଧାୟକ, ମନ୍ତ୍ରୀ, ରାଜନେତା ଓ ମାଫିଆ। ଆଉ ଏଥିସହ ଏହି ଢାବାରେ ମଧ୍ୟ ଅର୍ଥନୈତିକ କାରବାର କରାଯାଉଥିଲା। ରାତି ହେଲେ ଢାବାରେ ବିଧାୟକ, ମନ୍ତ୍ରୀ, ରାଜନେତା ଓ ମାଫିଆ ଏବଂ ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କ ଭିଡ଼ ଜମୁଥିଲା। ଏଥିସହ ସେମାନଙ୍କ ରାତିକୁ ରଙ୍ଗୀନ କରିବା ପାଇଁ ବିଦେଶରୁ ଯୁବତୀମାନେ ଆସୁଥିଲେ। ଆଉ ଏହି ଢାବାର ଅସଲ ମାଲିକ ଥିଲେ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀ। ଏହା ସହ ଯୁବ ବିଜେଡିର କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେଉଥିବା ତାରିଣୀ ପ୍ରସାଦ ନାୟକଙ୍କୁ ମଧ୍ୟ ବର୍ତ୍ତମାନ କାଠଗଡ଼ାକୁ ଟାଣିଛନ୍ତି ଧର୍ମଶାଳାବାସୀ। ସୂଚନା ଅନୁଯାୟୀ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସଙ୍କ ସହ ସୁସମ୍ପର୍କ ସ୍ଥାପନ କରିଥିଲେ ତାରିଣୀ ପ୍ରସାଦ ନାୟକ। ବଲ୍ଲେ ବଲ୍ଲେ ଢାବାକୁ ଯୁବତୀମାନଙ୍କ ଚାଲାଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ତାରିଣୀ। ବାହାରୁ ଦେଖାଯାଉଥିଲା ହୋଟେଲ, କିନ୍ତୁ ଭିତରେ ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ଏସବୁ ବିଜେଡିର ହେଭିୱେଟ୍ ନେତା କୁହାଯାଉଥିବା ପ୍ରଣବ ବଳବନ୍ତ ରାୟ ଓରଫ ଜିତୁଙ୍କ ଛତ୍ରଛାୟାରେ ଚାଲିଥିଲା। Bureau report, Focus Plus.